ଏଇ ସାନ୍ତେ, ମୁଁ ପୁରା ଓଳିକି ହେଲି।
କାହିଁକି ଓଳିକି?
ମୋ ବୋଉ ଶିଖେଇନି।
ବୋପା ଗଲେ ଶିଖେଇଥାନ୍ତା।
ବୋପା ପରା ଟିପ ବାଲା, ଶିଖେଇବେ କେମିତି?
ଖାନଦାନ ଟିପ।
ନା ନା, ସେମାନେ ସବୁ ଟିପ ବାଲା, ମୋ କାଫି।
ଗଣୁ କିଏ?
ଦେଖ ମୋ ଭାଇମାନେ, ମୁଁ ଆସିକି ସାନ୍ଧ୍ୟର ତ ଦଣ୍ଡବତ କଲିଣି।
କଣ? ଲାଭ କଣ?
ସାନ୍ଧେ ମତେ ଚିହ୍ନି ପାରୁନାହାନ୍ତି।
କେମିତି ଚିହ୍ନିବେ? ସକାଳେ ଚିରା ଲୁଗା ପିନ୍ଧି ଯାଇଥିଲୁ, ସନ୍ଧ୍ୟାବେଳେ ଚକଚକା ଶାଢ଼ୀ, ହାତରେ ଚୁଡ଼ି, କାନ୍ଧରେ ଭ୍ୟାନିଟି, ବେକରେ ହାର, କାନରେ ଝରା, ଆଖିରେ ଚଷମା ପିନ୍ଧି ଯାଇଛୁ। ତ ଜଗତ ପୁରା ଚେଞ୍ଜ, ଚିହ୍ନି ହଉନି।
ଏଇ ସାନ୍ଧେ, ନାଇଁ, ଜଗନିକା ତ ଘରକୁ।
ନା, ଘର ତ ପାଖରେ ଆସ।
ଏଇ ସାନ୍ଧେ, ମତେ ତମେ ସତରେ ଚିହ୍ନି ପାରିଲେ?
ନାଇଁ।
ମୁଁ ପରେ ସେ ସେଠିଆର ବୋଉ ହଲା ହଲି।
ଆଉ ହଲେ ନା ଲୋକ ଦେଖିବେ।
ମୁଁ ଟିକେ ହଲିଆକୁ ଆସିଛି।
ତାକୁ ଆଇଛୁ।
ଏଇ ସାନ୍ଧେ, ମୁଁ କଣ ଶୁଣୁଥିଲି ସିଏ ବି ମୋର ଫେରିଛନ୍ତି।
ସିଏ ମାନେ କିଏ?
ସେ ମୋ ବର।
ତା ଆଖିରେ ପକଉଛି, କେଡ଼େ କେଡ଼େ ବର ଗଛ ଅଛି ଚାରିପଟେ।
ସିଏ ନା ମୋ ସାନ୍ଧେ, ସେ ମୋ ସ୍ୱାମୀ।
ଆଉ? ସ୍ୱାମୀ?
ହଁ।
ଏଇ, ରବିକି ପଚାର ତାଙ୍କର କେତେ ଯୋଡ଼େ ଗଛ।
ତାଙ୍କର ଡେଟ୍ ନାହିଁ ଆଉ।
ଡେଟ୍
ଏଇଠି ସାନ୍ଧେ, ଆପଣ କଣ ଯେ ବୁଝିପାରୁନାହାନ୍ତି।
ଖାଣ୍ଟି ଓଡ଼ିଆ।
ଓଡ଼ିଆରେ କହିବି?
ସମସ୍ତେ ତ ବୁଝିବେ।
କହିବି?
କହିଦେ।
ସେ ମୋ ଘଇତା, ଘଇତା, ଘଇତା।
ଝିଅ।
ସାନ୍ଧେ।
ଭାଡ଼ିଆ ଭାଙ୍ଗିଗଲେ ମାଇକି ବାଲା ପଇସା ମାଗି ଆଜି ସଜେ ନୂଆ ମାଇକି।
କଣ କଣ?
ମାଇକି ବାଲା ପଇସା ମାଗିବ, ଭାଡ଼ି ଭାଙ୍ଗିଗଲେ।
ଜମା ମାଗିବେନି।
କାହିଁକି?
ସେ ପରା ମୋ ଧରମ ଭାଇ, ଏ ପୁରୁଣା ଧରମ ଭାଇ, ହେଇଦିନ ଦେଖା ହେଇଥିଲେ।
ତୁ ମାଇକି ବାଲା
ଏଇ ସାନ୍ଧେ।
ତୋ କଳାକୁ ମାନିବାକୁ ପଡ଼ିବ।
ସେଠିଆର ବୋଉ ହଁ।
ଏଇ ଦେଖେ। ଲୁଗାପଟା କେତେ ସାଇଜ କେତେ?
ହଁ।
ଆ ଭିତରେ ଗୋଟେ ଫଟି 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 କରିଦବ, ଦେଖ।
ଆଉ ଦେଖ।
ଦେଖ ଦେଖ।
Y una vez más, se viene el pasito de la Martita. Número 2, DJ Tadeo, DJ Raulito. Con fuerza, muchachos. Ella sigue moviendo la Marta. Movete, Martita. Movete, Martita. Movete, Martita. Movete, Martita. Movete, Martita. A ver.
ଏଇଠି ସାନ୍ଧେ, ଆପଣ କହିଲେ ଯେ ମୁଁ ନଈ ପୋଖରୀ ନାଳ ଚାରିଆଡ଼େ ଖୋଜିଲି, ଖୋଜି ଖୋଜି ମୋ ଘର ପର୍ଯ୍ୟନ୍ତ ଆସିକି ପର୍ଯ୍ୟନ୍ତ ମୁଁ ଖୋଲିବା ବାପାଙ୍କୁ ପାଇଲିନି।
ଘର ଭିତରେ?
ଘର ପରା ଖୋଲୁନି।
କାହିଁକି?
ମୁଁ ଗଲାବେଳେ ବାହାର ପଟେ ଦେଖିଥିଲି, କିଏ ଗୋଟେ ଭିତର ପଟେ ଦେଇଦେଇଛି।
ଡାକ ତାହେଲେ, ତାହେଲେ କୋଉଠି ଖୋଲିବ?
ଡାକିବି?
ନ ଡାକିଲେ କେମିତି ଖୋଲିବ?
ଆଉ ଯଦି ନ ଡାକିଲି ନ ଫିଟିବ?
ମୁଁ କହିବି, ତୁ ଉପରେ ଅଛି।
ଏଇଠି ମୋ ଘର ଭିତରେ କିଏ ଅଛି, କବାଟ ଖୋଲ। ମୋ ଘର ଭିତରେ କିଏ ଅଛି, କବାଟ ଖୋଲ। ଏଇଠି ସାନ୍ଧେ, କାହିଁକି ଖୋଲୁନାହାନ୍ତି ତ?
ଭିତରେ କାହିଁ ତୁ ସର ସର ସର।
ବୋଲିବି?
ହଁ।
ମୋ ଘର ଭିତରେ କିଏ ସେ ଅଛନ୍ତି, କବାଟ ମୋ ଘର ଭିତରେ କିଏ ସେ ଅଛନ୍ତି, କବାଟ। ତମେ ଯଦି ମୋର ଧର୍ମ ଭାଇନା କରିଦେବି ଟିକେ ଗେଲ। ତମେ ଯଦି ମୋର ଧର୍ମ ଭାଇନା କରିଦେବି ଟିକେ ଗେଲ। ମୋ ଘର ଭିତରେ କିଏ ସେ ଅଛନ୍ତି, କବାଟ। ତମେ ଯଦି ମୋର ବୁଢ଼ାକୁ କହିବ ତମର ଠିକ ପ୍ରହାର। ତମେ ଯଦି ମୋର ବୁଢ଼ାକୁ କହିବ ତମର ଠିକ ପ୍ରହାର। ମୋ ଘର ଭିତରେ କିଏ ସେ ଅଛନ୍ତି, କବାଟ। ଏଇଠି ସାନ୍ତେ, ତମ କଥାରେ କିଛି ଭ୍ୟାଲୁ ନାହିଁ।
ମାନେ?
ତମେ କହିଲ ଡାକିବାକୁ ଡାକିଲି, ଗୀତ ବୋଲି କହିଲେ ଗୀତ ବୋଲି, କାହିଁକି କିଏ ଖୋଲିଲେନି?
ଭାଙ୍ଗି ଦେ।
କଣ ସାନ୍ତେ?
କବାଟ।
ଭାଙ୍ଗିଦେବି?
ହଁ।
ଦେଖ ମୋ ଭାଇମାନେ କେତେ ବଡ ଲୋକିଆ କଥା କହୁଛନ୍ତି। ଜିତୁ ଭାଇ।
ହଁ।
ସହଜ ତ ଲୁଣି ଖାଇକି ରହିନି, ଖତରା ହେଇଗଲାଣି।
ସତ କଥା।
ଏମିତି ଧର୍ମ ଭାଇ ଚୋରକୁ ଭଳିଆ, ଜିତୁ ଭଳିଆ ଧର୍ମ ଭାଇ ପଶି ଆସୁଛି ତୋ ଘରେ।
ହଁ।
କାଳିଆ ଭଳିଆ ଏମିତି ତୁ ଭାଙ୍ଗିଲେ ସେ ନୂଆ ଦୁଆର କରିବ।
ଏଇଠି ସାନ୍ତେ ଭାଇ, ତମ ମୁଣ୍ଡରେ କିଛି ବୁଦ୍ଧି ନଥିବ ବୋଲି।
ନା, ମୁଁ ଭାବୁଛି।
କେଜାଣି ତମ ମୁଣ୍ଡରେ ତ ଚୁଟି କଳା, କାଲି ବୁଦ୍ଧି ହେଇଯାଇଥିବ।
ହଁ।
ତାହେଲେ ଭାଙ୍ଗିଦେବି। ଏଇଠି ମୋ ଘର ଭିତରେ କିଏ ଅଛି? କବାଟ ଖୋଲ। ମୋ ଘର ଭିତରେ କିଏ ଅଛି? କବାଟ ଖୋଲ। ରହିଯା, ତୋ ମୁଣ୍ଡ ହଲାନି ଥରେ ମେଡିକାଲ ଏଇନା ପଠଉଛି ତୋତେ, ରହ। ମୋ ଘର ଭିତରେ କିଏ ଅଛି? କବାଟ ଖୋଲ।
ହେଇ ସାନ୍ତେ, ମୋ ଘରେ କଣ ଗାଈ ଫାଇ ପଶି ଯାଇଛି କି?
ଦେଖରେ ଗାଈ ମିଶି ଦେଖ।
ଦେଖିବି।
ଦେଖ।
ହଁ, ତାହେଲେ ଦେଖୁଛି ଦେଖୁଛି। ସାନ୍ତେ, ମୋ ଘରେ ଗୋଟେ ଠିଆ ଭୂତ ପଶି ଯାଇଛି।
ଠିଆ କି ବସ, ଭଲ ଟିକେ ଦେଖ।
ଆଉ ଥରେ ଦେଖିବି।
ଭଲରେ ଦେଖ।
ତାହେଲେ ଭଲ କି ଦେଖୁଛି।
ଦେଖ।
ଦେଖୁଛି ଦେଖୁଛି। ସାନ୍ତେ, ଗାଈ ଯେମିତି ଗୁହାଳୁ ପକା ଛିଡ଼େଇକି ପଳେଇ, ଇଏ ହେଇତ ପଳେଇଛି ଆଉ।
ତୁ ତ ଭାତ ମାସ କୁକୁର ଭଳିଆ ଶୁଣି ଶୁଣିକି ନାହିଁ।
ସାନ୍ତେ, ଏଣେ ଦେଖିଲଣି?
ହଁ। ମାନେ?
ଇଏ ତ କଣ ଅଙ୍ଗନବାଡି ଦିଦି ଭଳିଆ ଦୁହନ୍ତି।
ତୁ ତ ବାଞ୍ଝ ଶିଖ।
ଆଜ୍ଞା।
ତୋ ଘରକୁ ଅଙ୍ଗନବାଡ଼ି ଦେଇ କାହିଁକି ଆସିବେ?
ଏଇଠି ସାନ୍ତେ, ଏ ଯୋଉ ବର୍ଷେ ଲକଡାଉନ ହେଇଗଲା, ଦିଦି ରାସ୍ତାରେ ଯାଉ ଯାଉ ଆଉ ବାଟ ପାଇଲେନି, ଏ ଭୁଲରେ ମୋ ଘର ଆଡେ ପଶି ଯାଇଛନ୍ତି।
ହଁ। ତା ଦିଦିକି ପଚାରେ।
ଦିଦି, ଦିଦି ତ ଖାଲି କୁତୁ କୁତୁ ହଉନ୍ତି। ଦିଦି, ଏ ଦିଦି, ତମେ ତ ସ୍କୁଲରେ ଅଣ୍ଡା ଦବା କଥା, ମୋ ଘରକୁ କୁଆଡେ ଆଇଛ? ଦିଦି, କଣ ତମ ଛତୁଆ ସେଲ ହେଲାନି କି? ହଇ ସାନ୍ତେ, ଦିଦି କିଛି କହୁନାହାନ୍ତି, ଖାଲି କୁତୁ କୁତୁ ହଉନ୍ତି।
ହଁ। ସେ ତ ଓଢ଼ଣା ପାଇଁ କନ କନ ହଉଛନ୍ତି ଆଉ। ଦିଦି ଗାଁ ନାଁ ପଚାରେ।
ହଁ, ଦିଦି, ତମର କୋଉ ଗାଁ?
ଏ ମା, ଜଣା ନାହିଁ କି ଶୁଣା ନାହିଁ।
ହଁ।
ଏ ରଜଟା କଣ ଗାଁରେ ପଚାରିଲାଣି?
ଅଇଜଡ଼ା କହିଲା କଣ?
ହଁ, ଏଇ ଜରା ଆମର। ସାନ୍ତେ, କହୁଛି ତମର କୋଉ ଗାଁ?
ହଁ। ଗାଁ ନାଁ କହିଲ।
ଦେଖ, ମୋ ଭାଇ ମାନେ ଚାରିପଟ ଯାକ ବସିଛନ୍ତି, ମୋ ଭଉଣୀ ମାନେ ବସିଛନ୍ତି। କହୁଛି ତମର କୋଉ ଗାଁ? ମୋର ପରା ହଉଛି ଉଠାପଡା।
ଏ ମା, ଏଇ ତମ ଶ୍ୱଶୁରର ଗାଁ ଏଇଠି?
ହଁ।
ତମ ନାଁ କଣ?
ଏ ବୋପା, ଏଇ ରଙ୍ଗକୁ ଦେଖ ସାନ୍ତେ, ଆହୁରି ନାଁ ପଚାର।
ହଁ। ନାଁ କଣ କହିଦେ।
କହିବି? ହଁ, ତାହେଲେ କହୁଛି, ଏ ମୋ ନାଁ ହଉଛି ଶ୍ରୀ ଶ୍ରୀ ଏ ମହାଦେବଙ୍କ ଷଣ୍ଢ। ଏଇ this is my Sona Sethi.
ଏ ମା, ଇଏ ତମର ସିଏ ନା କଣ?
ହଁ।
ମୁଁ ଯାଇ ଟିକେ ବୁଲିକି ଦେଖିଲ ମା।
ଆ ଆ ଆ ଏ ଭାଇ, ଏ ଗାଈ କାହାର?
ଦେଖା ହେଲା ଯେବେ ତୋର ମୋର, ମାରିଦେଲା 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 ରେ।
ହଲ ହଲ ହଲି ତୁ। ହଁ।
ଏଇଠି ଏଇଠି ହେଲି ତମ।
ହଁ। ହଁ।
ରହିତା ମୁଁ ବିସ୍କୁଟ।
ଏ ଶାଳୀ ମାଗିନା କୁଆଡ଼େ ଯାଉଥିଲା? ନୂଆ ବିସ୍କୁଟ ହଉଛି। ଏ ଦୋକାନ ବାଡ଼ି ଗୋଟେ ଗୋଟେ ଅଛି, ଫାଳେ ଅଛି। ଏ ବାର ବୁଲି କୁଆଡ଼େ ଯାଇଛି, ବୁଲି ବୁଲି ଯାଉଛି, କହିଲା ବିସ୍କୁଟ କହିଲା ବିସ୍କୁଟ ହଉଛି। ଆଜି ତ ଟ୍ୟୁବ ତାର ସବୁ ଆଜି ସେଇ ଫଟେଇ ଆଜି।
ହେଲା।
ହେଲା, ତମକୁ କାଇଁ ଗୁତୁ ଗୁତୁ ଲାଗିବନି? ନାଇଁ ନା, କନ କନ ଲାଗୁଛି ତମକୁ। ଏଇଠି ମତେ ତମେ କଣ ଖୋଜୁଥିଲ ମତେ ସତରେ?
ହଁ। ତତେ ଖୋଜିବି କଣ, ଆଉ କାହାକୁ ଖୋଜିବି?
କେଜାଣି, ତମେ ତ 10 10ଟା ମାଗିନା ଗଲା, ଆଉ କାହାକୁ ଖୋଜୁଥିବ।
ଏ ପଛରେ ଗୋଟେ ଛୋଟିଆ ଶାଳୀ ମାଗିନାଟାକୁ ଆଣିଛି, ତତେ ଖୋଜିବି କଣ, ଆଉ କାହାକୁ ଖୋଜିବି?
କେଜାଣି ତମ ବଡ ଛେଳି କୁଆ ଗଲା? ବଡ ଛେଳି ଖୋଜିକି ଆଣିଛି, ଲାଠୁ ହେଇକି ଆଉଛି, ତମେ ଖୋଜିକି ଆଣିଛ। ମତେ ତମେ ସତରେ ଖୋଜୁଥିଲ?
ଆଉ କଣ ମିଛରେ କହୁଥିଲି?
ଡାକିଲା କି?
ଏ ବୋପା, ଦେଖେ ତାକୁ।
ଦେଖେଇବି, ବ୍ୟସ୍ତ ନାହିଁ।
ଏ ରଙ୍ଗ ରହିଲେ ହେଲା।
ରହିବ, ଯିବ କୁଆଡେ?
ଆଜି ତ ରଙ୍ଗ ଛଡେଇବି ଆଜି।
ଆଜି ତ ଟିଉଟାର ଫଟୋ ରହିତା। ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି ବାପା।
ହଁ।
ସତ କହୁଛୁ?
ସତ କହୁଛି।
ସତ କହୁଛୁ?
ସତ କହୁଛି।
ସୁବିଧାରେ ସତ କହିବୁ ନା ତୋ ଏରିଆ ଫଟେଇବି।
ଏଇଠି ମୁଁ ତାହେଲେ କଣ କଲେ ତମେ ବିଶ୍ୱାସ ହବ?
କଣ କରିବୁ?
ହଁ, କରିବି।
ତାହେଲେ କର। ରହ, ମୁଁ ଟିକେ ଥଇ ରହିଯା।
ଏଇଠି
ରହ।
ତମ ମୁଣ୍ଡ ଛୁଉଁଛି, ତମ ଛାତି ଛୁଉଁଛି, ତମ ପେଟ ଛୁଉଁଛି, ତମ
କଣ
ସାନ୍ତେ
ପଦ ଦେଲେ?
ପଛରେ ଏଇ ଶାଳୀ ମାଗିନା କାହିଁକି ଯେ ଏଇଟା ଜାଗା ଜାଗା ଜାଣିନି, ଇଏ ସବୁଆଡେ ହାତ ମାରି ଦଉଛି।
ଆଉ ମତେ ହାତ ମାରିବା ବେଳେ କୁତୁ କୁତୁ ଲାଗୁଥିବ। ଆଉ
ଟିକି ମାଇକିନା, ଟିକି ମାଇକିନା ତ ହାତ ମାରି ଦଉଥିବ।
ମୋର ସେ ସିଷ୍ଟମ ନାହିଁ। ରହିଯା, ତମ ଶାଗୁଣାକୁ ଡାକୁଛି, ଆସି ଖୁମ୍ପ ମାରି।
ପୋକ ମାରିବ।
ଅନଉଛୁ?
ନାଇଁ, ଉଣ୍ଡୁଛି।
ଅନଉଛୁ?
ଉଣ୍ଡୁଛି।
ଭଲ ହଲି ଚିହ୍ନିଛୁ?
ହଁ, ଚିହ୍ନିଛି।
ଇଏ ହଉଛି this is my Sona Sethi, ଇଏ ହଉଛି that is my Lisa.
ନା, ଦାଟି ଯାଇ ବାଉଁଶ କଣି।
ଚିହ୍ନିଛୁ?
ହଁ,
ଅଲଗା ଖାଉଛ ତୋର ଏଠିକି ହେଲେ ତୋର ନାହିଁ ଖାତର, ରଜ କିଲୋ ଆଲୋ ରଜ କିଲୋ, ଏର ମୁହଁ ବଢିଯାଏ ତୋର।
ଏକ ବିଶେଷ ନରେଶ ପ୍ରଧାନ ବିକ୍ରମ ବାବୁ, ନରେଶ ପ୍ରଧାନ ବିକ୍ରମ ବାବୁ ଏଇ ଧୋବାଧୋଳିର ହୋଇ 51 ଗୋଟି ଭାଗ ମୁଦ୍ରା ପ୍ରଦାନ କରିଛନ୍ତି। ମହାଶୟଙ୍କୁ ଆମେ ଅନୁଷ୍ଠାନ ତରଫରୁ ହାର୍ଦ୍ଦିକ ହାର୍ଦ୍ଦିକ ଧନ୍ୟବାଦ କରୁଛି। ତାଙ୍କ ଚରଣ ପୁଷ୍ପ କରନ୍ତୁ। ଜୟ ଶ୍ରୀରାମ।
ଏଇଠି ଏଇଠି ମତେ କାଇଁ ତମେ ଏଇଟା ସବୁ ବାଡ଼ଉଛ?
ହଁ, ଏ ସାନ୍ତେ ଗୋଟେ ବୋଲି ସ୍ତ୍ରୀ ମୁଁ ପଛରେ ଆଣିଛି, ତତେ ମାରିଥିଲି,
ହଁ,
ଆଉ କଣ କରୁଥିଲ?
ତତେ ଟିକେ ଗେଲ କରିଥିଲି।
ଗେଲା କରୁଥିଲ? ମତେ ଆଟ ଭଲ ଗେଲା କରି ଶୁଣେ ଛତରା ପିଲା ମତେ।
ହଁ, ଶିଖିଛୁ? ତତେ କଣ ବାତ ମାରୁଛି କି?
କରନା ବେଶୀ ଚତରା, ମୁହଁ ଭାଙ୍ଗିଦେବି ଧପଡ଼ ତାରା। ରାଜା କରେ ଆରେ ରାଜା କରେ, ନୁହ ତୁ ମାଟି ବନ୍ଧ ପାରା ମାଟି।
ଓହୋ, ହଏ ଭାଇ, କି ଗରମ ହଉଛି, ମେଘ ବାହାରିଛି ନା କଣ? ଆଉ ଏଇଭଳିଆ ସ୍ତ୍ରୀଟା ବାହା ହବ, ଏ ଭାଗ୍ୟରେ ଥିଲେ ମିଳିବ। ଏଇଟା କୋଟିକରେ ଗୋଟିଏ ମୋର ଛୋଟ ସ୍ତ୍ରୀଟି, ଆଉ କାଠ ଗୋଟେ ଭଙ୍ଗା ବିଛଣା ବାଇକ୍ ଆଣିକି ପଛ ଆଡେ ବିଞ୍ଚୁଛି।
ସନ୍ନା ସନ୍ନା ବେଞ୍ଚୁଥିଲା ଆଗେ କେତେ ଭଲ ଭଲ
ଆଜ୍ଞା, ହଁ ସାର୍। ଓହୋ,
ସାଦେ।
ଫ୍ୟାନ୍ ପବନ ଦଉଥିଲୁ, ଏସି ପବନ।
ହଁ,
ଏସି ପବନ ଭାଇ, ଭାରି ଥଣ୍ଡା ଲାଗିବ ତ ଏ ଘରେ।
ହଁ, କଣ ହେଲା?
ହେଇ ସାନ୍ତେ, ଏସି ପବନ ଏତେ ଥଣ୍ଡା ଲାଗୁଛି।
ହ୍ୟାଲୋ ହ୍ୟାଲୋ,
ସାଦେ।
ଓହୋ, ଭଲ ହେଲି, ଭଲ ଏସି ପବନ ଦଉଛୁ।
ହଁ
ଇଏ ହଉଛି ହକ ମର୍ଦ ବେଟା।
ହଁ, ଜାଣିଛି।
ତତେ ଏଇ ଢଢଡ଼ିଆ କୁଲର ପବନ ଦେବି, ଟିକେ ଖାଇଥା।
ମୋର କିଛି ଦରକାର ନାହିଁ।
ଏଇ ଜବର ଗରମ ହଉଛି, ଟିକେ ଖାଇଥା।
ହଁ ହଉ, କାହିଁ ଦଉଛ, ମୁଁ ମନା କରିବି?
ଖାଇବୁ ତାହେଲେ ମନ ଅଛି।
ହଁ, ନାଇଁ, ମନ ନାହିଁ।
ଏ ଝାଳ ମରିଯିବ, ଝାଳ ମରି। ଆରେ ତାରି ନାରୀ କି ମଗନ ବାପ ଘରକୁ ଚାଲି, ରଜ କିଲୋ ଆରେ ରଜ କିଲୋ, ମତେ ପଦେ ନ ପଚାରି। ଆଜି ତ ବାମ୍ଫ ବାହାର କରିଦେଲା।
ହଁ।
ଆଉ ଯଦି ବାଡ଼େଇବ, ଏ ମଉସାକୁ ନେଇକି ପଳେଇବି।
ହଁ। ଇଏ ଏ ମଉସାଙ୍କର ଆଉ ଡେଟ୍ ଅଛି। ଏ ଭାଇ, ଏ ବଳିଆ ଗୋଟିଏ ବୋଲି ସ୍ତ୍ରୀ ମୋର, ହେ ମଉସାକୁ ନେଇକି ଯିବୁ। ହେ ମଉସାକୁ ମାଉସୀ ଘର ରଖିଏ।
ହଁ, ଘରେ ରଖିବେ, ତମକୁ କେହି ନ ରଖିଲେ ଭଲ କଥା। ବାପା ଘର ଗଲେ ଝିଅ ଚାରିଟି ମତେ ହୋଇଲେ ପୁଅ, ରାଜା କରେ ଆରେ ରାଜା କରେ ପଡୁ ଦୟା ପଳା ମୁହଁ।
ହଲ ହଲ ହଲି ହଲ, ଇଆଡ଼େ ଯାଅ ଯାଅ, ଭାଇ ଗୋଟେ ସୁନ୍ଦରିଆ ଶାଢ଼ୀଟେ ପଠେଇଦେଲା ତ।
ଏ ମାଲୋ, ମାଇକିନା ମତେ ଦୁଷ୍ଟ କରିଦେଲା ମା, ଏ ବୁଢା ବାଡ଼ିକିନା ମତେ ଦୁଷ୍ଟ କରିଦେଲା ଲୋ ଦିଦି।
ଆରେ ଶୁଣ, ଛାତ ପକେଇଛି, ତଳ ଆଗ ପଛ ଜାଣି ପଡୁଛି।
ସାନ୍ତେ ସାନ୍ତେ, ଇଏ ହଉଛି ଭାରତ ବିଶ୍ୱ ସୁନ୍ଦରୀ, ଇଏ ପଲିଟିକ୍ସ ଅଫ ଇଣ୍ଡିଆ ବାଲି।
ହଁ, ଇଣ୍ଡିଆ ବାଲି।
ଭାଇ ଭାଇ, ଇଏ ପଦାରେ ଯୋଉ ଛେଳି ଚରୁନାହାନ୍ତି, ଇଏ ପଦାରେ ଛେଳି ଚରୁଛନ୍ତି, ଏଇଟା ଛେଳିଆଣି ଭଳିଆ ଦଉଛି। କହିଲା ମୁଁ ଇଣ୍ଡିଆ ବାଲି।
ଛେଳିଆଣି, ଛେଳି ପଳେଇଲେ,
ଏଇଠି
ଛେଳିଆଣି ଛେଳି ପଳେଇଲେ।
ଏ
ଖାଇଗଲେ ରବିବାର ଶାଗ ଖାଇଗଲେ।
ଏ ଶାଗ ଖାଇଦେବେ,
ଏ ରବି, ଛେଳି ଆସିନି, କଣ ବଜଉଛ ବଜଉଛ କହିଲ ମତେ
ଏ ଶାଗ ଖାଇଦେବେ, ସିଆଡ଼େ ଯାଅ।
ଏଇଠି।
ଛେଳି କି ଖାଇଗଲେ ଶାଗ।
ରବି ଭାଇ, ଛେଳି ପଳେଇଛି, ଖୋଜିକି ଆଣିବ।
ଏ ଛେଳି ଆସିବ।
ଛେଳି ଆସିବ କେହି ନେଇକି ଶାଗ ହେଇଛି ନା।
ଦିନ ହାର ଶାଗ ଖାଇଗଲେ, ଦିନ ହାର।
ଏଇଠି ରବି ଭାଇ, ସବୁବେଳେ କହୁଛ ତମ ଛେଳି ଆସିନି, ଆଉ ବଜେଇବ ନା ଆଉ କଣ କହିବି ଚିହ୍ନିବ?
ଏ ଏ ରହ ଭାଇ, ମାନେ ଶାଗ ପକେଇକି ଖାଇଦେବେ।
ଅନା ଦିନ ହେଇ ତମ ଛେଳି ନେଇକି ଡେଲି ଭାତ ପଖାଳ କରୁଛନ୍ତି ଖାଇବାକୁ, ଜାଣିଛ କି? ଆହୁରି ବଜାଉଛ।
ହଲ ହଲି, ଏ ଶାଗରି ମୁଢି, ଏ ଲୁଗା ଖଣ୍ଡକ ପାଇଲୁ କାହିଁ?
ହଁ।
ଅଲାଜୁକି ଅଲା ଅଲାଜୁକି, ବଡ଼ ଇଚ୍ଛା କରୁ ତୁ କି ପାଇଁ।
ହେଲା।
ହଁ, ହେଲା ନା ଆଉ କଣ ମ? ହଁ, ଆଉ ଖାଲି କୁତୁ କୁତୁ ଲାଗୁଛି। ହେଲା ଏଇଠି କାଇଁ ଗୋଟେ ସେ ବାଡଉଛ,
ହଁ, ବାଡ଼ଉଛି।
ଆଉ କଣ କରୁଛ?
ଆରେ ଛୋଟିଆ ସ୍ତ୍ରୀଟେ ମୁଁ ପଛରେ ବାଛି ବାଛିକି ଆଣିଛି, ହେଲେ ବାଡ଼ଉଥିଲି।
ଶୁଣିବ?
ହଁ ହଁ,
ଶୁଣିବ, ଏ ଶାଢ଼ୀଟା କୋଉଠି ଆଣିଛି? ଶୁଣି ତମ ଛାତି ସମ୍ଭାଳା ପଡିବ ଟି?
କି କଥା କହୁଛୁ, ଛାତି ସମ୍ଭାଳ ପଡ଼ିବନି।
କେଜାଣି, ତମ ପେଟ ତ ସିଲେଇ ହେଇଛି, ଏଠି ଛାତି କଣ ହବ ମେଡିକାଲ।
ଏ ଇଏ ହଉଛି ହକ ମର୍ଦ ବେଟା।
ହଁ,
ଦେଖେ, ଚାରିପଟ ମର୍ଦ ମାନେ ଠିଆ ହେଇଛନ୍ତି।
ଏଇଠି ମେଡିକାଲ ଅଛି, ପଠେଇଦେବି।
ହଁ,
ମୋର ଧରମ ଭାଇ ଯାଇଥିଲା ଟାଟା ନଗର, ସେହି ରାଜା କରେ ହରି ରାଜା କରେ, ଶାଢ଼ୀ ଆଣିଥିଲା ମୋର ପାଇଁ।
ହଲ ହଲି ହଲ ହଲି, ଆରେ ବାଟରେ ଆଇଲା ବେଳେ ମୁଁ ତ ଗୋଟେ ଡରିକି ଆସିନି। ମତେ ଆଉ ଝାଡ଼ିନା
ଏଇଠି ଏଟା କଳିଆ ଗଛ ଅଛି, ଖାଲି ଭୂତୁଣୀ ଲାଗିଯାଇଥିବ।
ଭୂତ ଲାଗିଛି। ଆଲୋ ହଲ ହଲି, ତ ଧରମ ଭାଇନାକୁ ଦେଖିଥିବା ଟୋକା ନା ବୁଢା ନା ଭେଙ୍ଗା ନା ଗେଡା କିଏ ହେଇଥିବ?
ଦେଖିବ ମୋ ଧରମ ଭାଇ, ତମ ପରେ କାହିଁ ବାଉଁଶ ପଡ଼ିନି, ସବୁ ଏମିତିଆ।
ହଁ, ଗୋଦରା ଗୋଦରା ଆଉ ଭଲ ଧରମ ଭାଇ କରିଥିବ ଟିକେ।
ହଁ, ଆଉ କଣ, ତାଙ୍କ ଘରେ ତ ଖାଇବାକୁ ଅଛି, ତମେ ତ ଖାଇବାକୁ ନାହିଁ। ଦେଖିବ ମୋ ଫାଷ୍ଟ ଧରମ ଭାଇ, ଦେଖିବ।
ହଁ ହଁ,
ଏଇଠି ଜିତୁ ଭାଇ, ତାଙ୍କର କପାଳ ଜାଣିଛ କି ନା ନାହିଁ?
ଏଇ ପଘ
ହଁ, ଆଉ ସେ ଗୀତ ବୋଲି ବୋଲି ତୋର ତଣ୍ଟି ବସିଗଲାଣି।
ତାକୁ ବିଲୁଆ 6 ମାସ ଖାଇବେ।
ବିଲ 6 ମାସ ଖାଇଏ। ଆଉ ତମେ ଠିକ ଜାଣିଛ, ମୋ ଭାଇ କହିଲ କହୁଛ ହଲେ ଫେଣା।
ଭଲ ଧରମ ଭାଇଟେ ପାଇଛି।
ସେ ମୋ ପ୍ରଥମ ଧରମ ଭାଇ, ସେ ମତେ ଏଇ ସାର୍ଟଟା କିଣିକି ନେଇଛନ୍ତି।
ହଁ, ଇଏ ବୋପା।
ମୋ ସେକେଣ୍ଡ ଧରମ ଭାଇକି ଦେଖିବ, ସାଇଡ ଏଇଠି ବସନ୍ତି ଭାଇ।
ହଁ ହଁ, ସାଇଡ।
ଭାଇ ପକେଇଦେଲେ। ହଁ, ଖାଉଥିଲେ କି କାଗଜଟା ଗୋଟେଇକି ଖାଉଥିଲେ। ସେ ମୋ ସେକେଣ୍ଡ ଧରମ ଭାଇ
ଧରମ ଭାଇ ଚିକେନ ପକୋଡ଼ା ଦଉଛନ୍ତି, ଏ ଭଳିଆ ରୂପ ହେଇଛି କେମିତି?
ଏଇଠି ଆଉ କଣ କରିବା, ଦୁଃଖର କଥା।
ହଁ, ଭଲ ଚିକେନ ପକୋଡ଼ା ଖାଉଛୁ?
ରବି ଭାଇ ଟିକେ ଚିକେନ ପକୋଡ଼ା ଦଉଥିଲେ ଯେ ଆଉ ଦଉନାହାନ୍ତି ଖାଇବାକୁ।
ତୋର ଅଧେ ଭାଗ ବଳୁଥିଲା।
ଆଉ କଣ, ତମର ବି ଭାଗ ଅଛି ଯେ।
ଏବେ ପାଟି ମୁତିକି ଖାଇବୁ। ତୁଇ ଭାଇଠାରୁ ମୁହଁ ପ୍ରସାଦ ଖାଇ ରଜ କିଲୋ ରଜ କିଲୋ ଅରଜିଲୁ ରାତେ ରହି। ତତେ ବାମ୍ଫ ଅଭାବ ହେଇଗଲା। ଆ ଏ ଭାଇ, ଏ ଦେଶୀ ଗାଈ କାହାର? ଆ ଆ ଆ
ଖାଇ ପାରୁନି। ଖାଇଥିଲେ ସିନା ଟିକେ ହବ। ରବି ଭାଇ ଚିକେନ ପକୋଡ଼ା ମାଗିକି ଖାଉନ। ତମେ କିଛି ଜାଣିନ ବୋଧେ ନା?
ଏଇ
ତୁ ବଡ ଜାତିଆ ପିଲା, ରାମ ଭାରିଜା କୁଳ ବଣ ନୀଳ, ରାଜ କରେ ହରି ରାଜ କରେ, 14 ମାସ ବନ୍ଦୀ କରିଥିଲା।
ହଲା ହଲି ଆଉ ଝାଡ଼ିନା ହାଲିଆ ହେଇଯିବୁ।
ହାଲିଆ ହେଇଛି।
ଆରେ ଶୁଣିବୁ ଶୁଣିବୁ, ଆରେ ରାମଚନ୍ଦ୍ର ବିବେକ ନ ଜାଣିଲେ କାଠି ଅଛି କଳଙ୍କ, ରଜ କିଲୋ ଆରେ ରଜ କିଲୋ ହୁରି ପଡ଼ିଛି ସାରା ମୁଲକ।
ହେଇଛି।
ଭାଇମାନେ କହୁଛନ୍ତି, ତମେ ହସୁଛ।
ହେଇଛି। ହେଇଛି।
ହେଇଛି, ୟାଙ୍କୁ ଟିକେ ନା ଅଭାବ। ଦେଖ, ତମ ଗୋଟେ ଭଉଣୀଟେ ମାଡ଼ ଖାଉଛି, ତମେ ସବୁ ହସୁଛ।
ତମେ ଯୋଉ ଭୟ କଣ ଲାଗିବ, ଲୋକ ଅଛନ୍ତି, କଣ କାନ୍ଦିବେ?
ସେମାନେ କହୁଛନ୍ତି କି ସିଏ ହଉଛନ୍ତି 4 ନମ୍ବର ଧରମ ଭାଇ। ଏଇଠି ଶୁଣିବ।
ହଁ।
ରାମ ରାବଣ ମାରିଲେ, ସେହି ସୀତାକୁ ସଙ୍ଗତେ ଆଣିଲେ, ରାଜା କରେ ହରି ରାଜା କରେ, ଦୋଷ ନ ଛାଡ଼ି ନାରୀ କରିଲେ।
ଏ ହଲା ହଲି, ଆରେ ଶୁଣିବୁ, ଆରେ ଅଯୋଧ୍ୟାରେ ସୀତା କଳଙ୍କିନୀ ବୋଲି ସିନା ହୁରି ପଡ଼ିଛି। କହିଲେ ଆଜ୍ଞା, ରାମଚନ୍ଦ୍ର ହଉଛନ୍ତି ବଡ଼ ଲୋକ। ଆଜିକାଲି ଯୁଗରେ ଏଇ ବଡ଼ ଲୋକର ଉତ୍ତର ନାହିଁ ନା ସ୍ୱର୍ଗକୁ ପଟେ ହେଲେ ଲେସେଣି ନାହିଁ। ଆଲୋ ରାମଚନ୍ଦ୍ର ସିନା ସୀତାଙ୍କୁ ରଖିଲେ, ମଝ ହକ ମର୍ଦ ବେଟା ଆଇସେ ଗେଟା।
ଏହି ସମୟରେ ରାଜା ରାମଚନ୍ଦ୍ର ନଖ ବୋଲି ବାହାରିଲେ। ରାଜା କଳି ଗୋଳ ଶୁଣି ମନରେ ବିଚାର କଲେ। ଭାବନ୍ତି ମନରେ ପ୍ରଜା ସୁଖ ପାଇଁ ରାଜପଦ ସିଂହାସନ। ପ୍ରଜାମାନେ ଯଦି ସନ୍ଦେହ ଜମିଲା ରାଜ୍ୟ କରିବି ବାହାର।
ହଁ, ଦିନାଙ୍କୁ ଦାନ୍ତ ଦେଖାଯାଏ ଠିଆ ହଉଛନ୍ତି।
ଏ ପିଲେ, ଏ ପିଲେ,
ହ୍ୟାଲୋ ହ୍ୟାଲୋ ହ୍ୟାଲୋ, କେତେ ନମ୍ବର?
ସାତେ। 1, 2, 3, 4, 5ଟା ଯେ ମତେ ବି ମାନୁନାହାନ୍ତି। ଏଇ ଦିଟା ତ ଷଣ୍ଢ ଆଉ ଏଇଠି।
ଏଗୁଡ଼ା ସବୁ କିଏ?
ଧାଇଁଗଲେ।
ଏଇ ପୁଅ, ଏଇ ପୁଅ, ଏଇ ପୁଅ।
ଏ ପୁଅ, ଏ ପୁଅ, ଏଣୁ ବୋଉ ଡାକୁଛି, ବୋଉ ବାପା।
ଡାଇଲଗ।
ଏଇ ଆସ ସବୁ।
ହ୍ୟାଲୋ ହ୍ୟାଲୋ, ଏଗୁଡ଼ା ସବୁ କିଏ?
ଏମାନେ ସବୁ ମୋ ପୁଅ ଆଉ ଝିଅ। ଝିଅ ତ ଖଣ୍ଡେ ହେଇଛି, ସେ ମତେ ବି କାଟିବ ଚେହେରା। ଏଇ ସାନ୍ଦେ, ନହେଲେ ମୋ ପିଲାମାନଙ୍କୁ ଛାଡ଼ିଦିଏ। ତମେ ଦିଟା ସ୍କୁଲ ଯିବ ଭାରି ହେଲା। ମୁଣ୍ଡ ମୁଣ୍ଡ ନ କମେଇକି ତେଲ ଲାଗିନି, ଟିକେ କହୁଦେଲେ ତେଲ ଲାଗିନି।
ନାଇଁ, ଲଗଉଛ କି
ମୁଁ ଲଗେଇଲି।
ହଁ, ବୋଉ ଲଗେଇଦବ।
ଦି ଜଣ ସ୍କୁଲ ଯିବ ଭାରି। ଦିଦି ତ କହେ କଣ ପାଇଁ ମୁଣ୍ଡ କୁଣ୍ଡେଇନ, କଣ କରିବ ମତେ।
ତମ ବାପା ବୋଉକୁ ତଡ଼ି ତଡ଼ିକା ବାଡ଼ଉଥାଏ ଗାଁ।
କଣ ତେଲ ଲଗେଇନି କହିବୁ, ତମ ବାପା ମୋ ବୋଉକୁ ବାଡୁଥିଲା ଯେ ତେଲ ଲଗେଇବା ମନେ ପଡିଲା କହିବୁ ହେଲା। ତମେ ଆଉ ସ୍କୁଲ ଯିବ ଭାରି, ଦିଦି ତ ଭାତ ଆଣି ଦେବେ, ଖାଇଦବ ଖାଇଦବ।
ମୁଁ ଅଣ୍ଡା ଖାଇବି।
ଆଉ କଣ ଖାଇବୁ?
ମତେ ଏଇଟା ଭଲ ଲାଗୁଛି।
ଆଉ କଣ ଖାଇବୁ?
ଖାଇବି କେଶର।
ବାପାକୁ କହିଦବ, ପୁରୁଣା ବୋଉକୁ ଛାଡ଼ିକି ନୂଆ ବୋଉକୁ ନେଇଯିବ।
କେଶର ଖାଇବୁ? ତୋ ବାପା କିଏ ଜାଣିଛୁ?
ଏଇ।
ତୋ ବାପା ଏଇଠି।
ଗଲା ହେଲି, ଚାଲ ଯିବା। ହଁ, ଚାଲ।
ଚାଲ। ଆସୁନ ଆସ ଏଇଠି।